ଦିଲ୍ଲୀ ଏନସିଆରରେ ପ୍ରଦୂଷଣ କରୁଥିଲେ ସତର୍କ ହୋଇଯାଆନ୍ତୁ। ଏଣିକି ପ୍ରଦୂଷଣ କଲେ 5 କୋଟି ଟଙ୍କା ଜରିମାନା ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, 5 ବର୍ଷ ଜେଲଦଣ୍ଡ ମଧ୍ୟ ହୋଇପାରେ। ବାୟୁ ପ୍ରଦୂଷଣ ବଢୁଥିବା ଯୋଗୁଁ ସରକାର ଏକ କମିଶନ ଗଠନ କରିଛନ୍ତି। ଏହି କମିଶନରେ ଇସ୍ରୋ ପ୍ରତିନିଧି ମଧ୍ୟ ସାମିଲ ହେବେ। ଏହି କମିଶନ ଇପିସିଏର ସ୍ଥାନ ନେବ। କମିଶନର ହେଡକ୍ୱାର୍ଟର ରହିବ ଦିଲ୍ଲୀରେ। କେନ୍ଦ୍ର ସରକାର ଦିଲ୍ଲୀ ଏନସିଆର, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ୟୁପିର ପ୍ରଦୂଷଣକୁ ନଜରରେ ରଖି ଏହି କମିଶନ ଗଠନ ହୋଇଛି। ଏହା ବାୟୁ ପ୍ରଦୂଷଣ ରୋକିବା, ସମାଧାନ କରିବା ଓ ଏହା ଉପରେ ନଜର ରଖିବା କାମ କରିବ। ଏଥିରେ ଚେୟାରପର୍ସନଙ୍କ ସହ କେନ୍ଦ୍ର ସରକାର, ଏନସିଆର ରାଜ୍ୟ ପ୍ରତିନିଧି, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଇସ୍ରୋର ପ୍ରତିନିଧି ରହିବେ। ପ୍ରଦୂଷଣ ଲଢେଇକୁ ନେଇ ଅନେକ ଅଭିଯାନ ଚାଲିଛି। ଏହାପରେ ମଧ୍ୟ ଏହାକୁ ଅନେକ ନଜର ଅନ୍ଦାଜ କରୁଛନ୍ତି। ଏହାକୁ ନେଇ ଦିଲ୍ଲୀ ସରକାର ଗ୍ରୀନ୍ ଦିଲ୍ଲୀ ଆପ୍ ବି ଆଣିଛନ୍ତି। କେବଳ ଏତିକି ନୁହେଁ, ଆଗକୁ ଦୀପାବଳି ଆସୁଥିବାରୁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ମଧ୍ୟ ଆଦେଶ ଯେ ଦିଲ୍ଲୀର ବାୟୁକୁ ଦୂଷିତ କରାନଯାଉ, ଆବଶ୍ୟକ ନଥିଲେ ବାଣ ଫୁଟାଇବା ଦରକାର ନାହିଁ ଓ ପ୍ରଦୂଷଣ କମ ଦିଗରେ ସାହାଯ୍ୟ କରିବାକୁ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।